ମାମୁନି।
ଭଲ।
କିରା କିରେ?
ଜହ୍ନି, ପୋଇ, ଆଳୁ।
ଆଉ ରୁଟି କେତେବେଳେ କରିବୁ? ମୁଁ ଖାଇକି ଯିବି।
ପଇସା ହେଲା ସଇଲା।
ମାମୁନି ମୋର ରାଇ ବସେଇଛି। ରୁଟି କେତେବେଳେ କରିବୁ, ମୁଁ ଖାଇବି। ମୁଁ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଗାଧେଇ ପଡ଼ିବି।
ଆଉ ଧୁଆ ହବନି ସିଏ?
ହାଟକୁ ଯିବିଟି।
କଲରା ଧୁଆ ହବନି?
ହୁଁ? ହଁ।
ଧୁଆ ହବନି?
କଲରା କେତେ ସମୟ ଲାଗିବ ଧୋଇବାକୁ? 20-30 କିଲୋ କଲରା।
ହଁ, ଧୋଇଲା ବେଳକୁ
କଖାରୁ ଫୁଲ କ'ଣ ଏଠି ଥୁଆ ହେଇଛି?
କଖାରୁ ତୋଳିକି ଆଣିଥିଲି, ଅଇଁଠା କରିବି, ଆଉ ଟାଇମ୍ ହବନି।
କଖାରୁ ଫୁଲ ନା ଏତେ ବାହାରୁଛି?
ଆଉ ଉପରକୁ ଅଛି। ତ ଫଳୁ ନ ଫଳୁ, ଫୁଲଟା ମୋର ପ୍ରିୟ।
ତେଆର ପାଳି ବାହାରିଥିଲା 60 କିଲୋ ଖଣ୍ଡେ, 50 କିଲୋ। ଆର ପାଳି ବାହାରିଲା 17 କିଲୋ। ଏପାଳି ପୁରା କମି, ଏପାଳି 30 କିଲୋ। ଏପାଳି ଟିକେ ବଢ଼ିଛି ଆର ପାଳି ଠାରୁ। ମାମୁନି ଆଜି କ୍ଷୀର ପାଇଁ ଆଣିଲେ ଚା। ଆଉ ଆଣିଲୁ?
ଚା କରି ଆଣିବା?
ହଁ, ଚା କରି ଆଣିବ, ପିଇବା। ଗ୍ରହଣ କେତେବେଳୁ ଲାଗିବ?
12:50।
ରାତି 12ଟା, 12:50ରେ ହାଣ୍ଡି ଛାଡ଼େ।
କେତେବେଳେ ଲାଗୁଛି ମୁଁ ମୋବାଇଲରେ ଥାବ।
ମାନେ 12ଟା, ମାନେ ରାତି ଯାଏ, ରାତିରେ ବି ଜଳଖିଆ?
ହୁଁ।
ଏତେ ଶୀଘ୍ର କ'ଣ ହାଣ୍ଡି ଛାଡ଼ା ହେଲା?
12 ଘଣ୍ଟା ଆଗରୁ ହାଣ୍ଡି ଛାଡ଼ିଲେ।
ହଁ।
12 ଘଣ୍ଟା ଆଗରୁ ହାଣ୍ଡି ଛାଡ଼ିଲେ।
ଓହୋ, ଆଜି ପୁଣି କଖାରୁ ଫୁଲ ଆଣିଛୁ କି? କେଜେ କଖାରୁ ଫୁଲ ଆଣୁଛୁ?
ଆଜି ଅଳପ ନାହିଁ।
କେମିତି ଆଣୁଛୁ ତାକୁ? କ୍ଷୀର କେଜେ ନା 300 ନା ଦଉନି। ଜନ୍ଦାଟେ ଜନ୍ଦାଟେ ସେ। ଲାଇଟଟା କ'ଣ ଜଳୁନି?
ଏପଟା।
କୋଉଟା?
ଏଇଟା।
ଓହୋ, ଜଲ୍ଦି କର ତାହେଲେ, ପଳେଇବା ବିଲକୁ, ଜଲ୍ଦି ଜଲ୍ଦି ପଳେଇ ଆସିବା। ମାମୁନିର ଚାହା ବଇଛି। ଆସନ୍ତୁ ପିଇବେ ଟେଷ୍ଟି ଚା। ଦେଇଛୁ ଟିକେ ଇଏ ଭୋଗ ନା କେତେବେଳକୁ ଦେବୁ ଭୋଗ?
ନନା ଆସିନା, ଆଇଲି ନନା ଆସିନା, ଲଗେଇ ବହି ନେଇକି।
ଆଜି ଭାଗବତ ଜନ୍ମ, ପୂର୍ଣ୍ଣମୀ, ଆଡ଼େ ଚନ୍ଦ୍ରଗ୍ରହଣ ନା?
ଥାଇପାରେ, ନଥାଇପାରେ।
ତୁ ସଜବାଜ ସଇଲା, ଖାଇବାକୁ ଦେଇ ଯିବା ବିଲକୁ।
ମୁଁ ଦେଖିବି ଆଉ।
ଜଲ୍ଦି ଜଲ୍ଦି କାମ ସାରେ।